ଗଞ୍ଜାମରେ ଚାଞ୍ଚଲ୍ୟ। ଶେରଗଡ଼ରେ ଶିକ୍ଷୟିତ୍ରୀ ଏବଂ ଦୁଇ ପୁଅଙ୍କର ସନ୍ଦେହଜନକ ମୃତ୍ୟୁ। ମୃତକ ହେଉଛନ୍ତି ମହାତ୍ମା ଗାନ୍ଧୀ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ସାବିତ୍ରୀ ବେହେରା ଏବଂ ତାଙ୍କର ଦୁଇ ପୁଅ ଶିବେଶ ଏବଂ ପ୍ରୀତେଶ। ସକାଳୁ ଘରୁ ଅଚେତ ଅବସ୍ଥାରେ ଉଦ୍ଧାର ହୋଇଥିବା ବେଳେ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ବିଷକ୍ରିୟାରୁ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ମୃତ ଶିକ୍ଷୟିତ୍ରୀ ଜଣଙ୍କ ବାଇପାସ୍ ସ୍ଥିତ ଏକ ଭଡ଼ା ଘରେ ରହୁଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦେବହରି ବେହେରା ଆମ ସହିତ ଅଛନ୍ତି। ଶକ୍ତି, ଆପଣ ପଚାରିବା ପାଇଁ ଚାହୁଁଥିଲେ।
ଦେବହରି ଆମ ସହିତ ଅଛନ୍ତି, ଆମେ ଅଧିକ ଅପଡେଟ୍ ନେବା। ଦେବହରି, ଯେଉଁଭଳି ଭାବରେ ସନ୍ଦେହଜନକ ମୃତ୍ୟୁ କୁହାଯାଉଛି ଶିକ୍ଷୟିତ୍ରୀ ଏବଂ ତାଙ୍କ ଦୁଇ ପୁଅଙ୍କର, ଏ ମୃତ୍ୟୁ ପଛର କାରଣ କ'ଣ ଏବେ କିଛି ସ୍ପଷ୍ଟ ହେଲାଣି କି? କିଛି ଜଣାପଡ଼ୁଛି କି କିଭଳି ମୃତ୍ୟୁ ହେଲା, ମୃତ୍ୟୁର କାରଣ କ'ଣ, ଏସବୁ ବିଷୟରେ କିଛି ସ୍ପଷ୍ଟ ସୂଚନା ଆସୁଛି କି?
ଦେଖନ୍ତୁ ଶକ୍ତି, ଯେଉଁ ଚାଞ୍ଚଲ୍ୟକର ଘଟଣା ଘଟିଛି ଏବଂ ଅଭାବନୀୟ ଘଟଣା ଗୋଟେ କହିପାରିବା ଏବଂ ଗୋଟେ ଦୁଃଖଦ ଘଟଣା ମଧ୍ୟ ଗୋଟେ ଆମେ କହିପାରିବା। କାହିଁକିନା ଦେଖନ୍ତୁ, ଗୋଟିଏ ପରିବାରର ତିନି ଜଣଙ୍କର ମୃତ୍ୟୁ ନିହାତି ଭାବରେ ସାରା ଅଞ୍ଚଳରେ ଗୋଟେ ଶୋକାକୁଳ ବାତାବରଣ ସୃଷ୍ଟି କରିଛି ଏବଂ ଚାଞ୍ଚଲ୍ୟ ମଧ୍ୟ ସୃଷ୍ଟି କରିଛି। ଆମେ ଏଥିପାଇଁ କହୁଛୁ, ଯେହେତୁ ତିନି ତିନି ଜଣଙ୍କର ଜଣେ ଦୁଇ ଜଣ ନିରୀହ 8 ବର୍ଷର ଯାଆଁଳା ଶିଶୁ ଦୁଇ ପୁତ୍ର ଏବଂ ତା ସହିତ ତାଙ୍କର ଯିଏ ମା ଶିକ୍ଷୟିତ୍ରୀ ଅଛନ୍ତି ସାବିତ୍ରୀ ବେହେରା, ଯିଏକି ଶେରଗଡ଼ ମହାତ୍ମା ଗାନ୍ଧୀ ଉଚ୍ଚ ବିଦ୍ୟାଳୟର ସେ ଶିକ୍ଷୟିତ୍ରୀ ଥିଲେ, ଇଂରାଜୀ ଶିକ୍ଷୟିତ୍ରୀ ଥିଲେ, ତାଙ୍କର ଯେଉଁ ଅକାଳ ବିୟୋଗ ଘଟିଛି, ନିହାତି ଭାବରେ ଇଏ ଗୋଟେ ଦୁଃଖଦ ଘଟଣା ଘଟିଛି। ଏବଂ ଯେଉଁ ପ୍ରାଥମିକ ତଦନ୍ତରୁ ଯାହା ପୋଲିସ ଜଣାପଡ଼ୁଛି ଯେ ବିଷକ୍ରିୟା ଖାଦ୍ୟ ଖାଇବା ଯୋଗୁଁ ଏଭଳି ଘଟଣା ଘଟିଛି। ତା ମାନେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେମାନେ ଯେଉଁ ରାତିରେ ଯାହା ସୂଚନା ମିଳୁଛି, ତାଙ୍କ ଯେହେତୁ ତାଙ୍କ ସ୍ୱାମୀ ଯିଏ ପ୍ରଶାନ୍ତ କୁମାର ଡାକୁଆ ଅଛନ୍ତି, ମୃତ ସାବିତ୍ରୀଙ୍କର ସ୍ୱାମୀ ଯିଏ ଅଛନ୍ତି, ସେ ଯାହା ସୂଚନା ଦେଉଥିଲେ ତାଙ୍କର ଅବସ୍ଥା ଭଲ ରହିଛି। ସେ ସୂଚନା ଦେଉଥିଲେ ଯେ ରାତିରେ ଏମାନେ ମିଳିମିଶି ସମସ୍ତେ ଖାଇଥିଲେ, ଅର୍ଥାତ୍ ସାବିତ୍ରୀ ବେହେରା ଏବଂ ତାଙ୍କର ଯିଏ ଦୁଇ ପୁତ୍ର ଅଛନ୍ତି ଶିବେଶ ଏବଂ ପ୍ରୀତେଶ, ତା ସହିତ ତାଙ୍କର ଶାଶୁ ଯିଏ ଅଛନ୍ତି ଉର୍ମିଳା ଡାକୁଆ ଏବଂ ସ୍ୱାମୀ ପ୍ରଶାନ୍ତ କୁମାର ଡାକୁଆ, ଏମାନେ ତିନି ଜଣ ଏମାନେ ସମସ୍ତେ ମିଳିମିଶି ଖାଇଥିଲେ ଏବଂ ଖାଇଲା ପରେ ହଠାତ୍ ବାନ୍ତି ଆରମ୍ଭ ହୋଇଥିଲା। ଏବଂ ଯେତେବେଳେ ପରବର୍ତ୍ତୀ ସମୟରେ ସେମାନେ ମେଡ଼ିକାଲକୁ ଯାଇଥିଲେ, ମେଡ଼ିକାଲରେ ଯେତେବେଳେ ତାଙ୍କର ଚିକିତ୍ସା କରାଯାଇଥିଲା ଏଇ ଯେଉଁ ଶେରଗଡ଼ ମେଡ଼ିକାଲରେ, ସେତେବେଳେ ତା ପରବର୍ତ୍ତୀ ସମୟରେ ଅର୍ଥାତ୍ ସକାଳୁ ସକାଳୁ ସେଇ ସାବିତ୍ରୀ ବେହେରା ଯିଏକି ଶିକ୍ଷୟିତ୍ରୀ ଅଛନ୍ତି ସ୍କୁଲର, ସିଏ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ତାଙ୍କର ଦୁଇ 8 ବର୍ଷର ଯେଉଁ ଦୁଇ ଯାଆଁଳା ଶିଶୁ ଅଛନ୍ତି ଶିବେଶ ଏବଂ ପ୍ରୀତେଶ, ଏମାନଙ୍କର ଦୁଇ ଜଣଙ୍କର ମେଡ଼ିକାଲରେ ମୃତ୍ୟୁ ଘଟିଛି। ଏବଂ ଉର୍ମିଳା ଡାକୁଆ ଯିଏ ଅଛନ୍ତି, ତାଙ୍କର ଶାଶୁ ଯିଏ ଅଛନ୍ତି, ତାଙ୍କର ଅବସ୍ଥା ଗୁରୁତର ଅଛି। ତାଙ୍କୁ ବର୍ତ୍ତମାନ ଏବେ ଏମକେସିଜି ମେଡ଼ିକାଲକୁ ଅଣାଯାଇଛି ଏବଂ ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଏବଂ ସ୍ୱାମୀଙ୍କର ଅବସ୍ଥା, ଯେହେତୁ ପ୍ରଶାନ୍ତ କୁମାର ବେହେରାଙ୍କ ଡାକୁଆଙ୍କର ଅବସ୍ଥା ଟିକେ ଭଲ ରହିଛି ଏବଂ ୟାକୁ ନେଇକରି ପୋଲିସ, ଶେରଗଡ଼ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି, କେଉଁ କାରଣ ଯୋଗୁଁ ଏଇଭଳି ଘଟଣା ଘଟିଛି। ପ୍ରକୃତରେ ଇଏ ବିଷୟ ଯେଉଁ ଖାଦ୍ୟ ସାମଗ୍ରୀରେ କିଛି ଫୁଡ୍ ପଏଜନ୍ ଯୋଗୁଁ ଏଭଳି ଘଟଣା ଘଟିଛି ନା ଆଉ କିଛି ରହିଛି, ନା ୟା ପଛରେ କିଛି ଷଡ଼ଯନ୍ତ୍ର ରହିଛି, ନା ଇଏ କଳ୍ପନା କଳ୍ପିତ ହତ୍ୟା କରାଯାଇଛି, ନା ଏମିତି କ'ଣ, ଏସବୁ ସବୁ ଦିଗକୁ ବର୍ତ୍ତମାନ ପୋଲିସ ଛାନଭିନ କରୁଛି। ଏବଂ ଯେଉଁ ଜାଗାରେ ଘଟଣା ଘଟିଛି, ଯେହେତୁ ସେ ଭଡ଼ା ଘରେ ରହୁଥିଲେ, ବାଇପାସ୍ ଯେଉଁ ରହିଥିଲା ଶେରଗଡ଼ର, ସେ ଯେହେତୁ ଭଡ଼ା ଘରେ ରହୁଥିଲେ, ସେ ଭଡ଼ା ଘରକୁ ପୁରା ସମ୍ପୂର୍ଣ୍ଣ ଭାବରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏ ଖାଦ୍ୟ ସାମଗ୍ରୀ ମଧ୍ୟ ଜବତ କରାଯାଇଛି ବର୍ତ୍ତମାନ ଏବଂ ଯେଉଁ ଖାଦ୍ୟ ସାମଗ୍ରୀ ଯେଉଁଥିରେ ରନ୍ଧା ଯାଇଥିଲା, ସେଇ ଯେଉଁ ରନ୍ଧା କଡ଼େଇ ଗୁଡ଼ିକ ଯେଉଁ ଯାହା ଯାହା ଆସବାବପତ୍ର ରହିଛି, ତାକୁ ମଧ୍ୟ ପୋଲିସ ଜବତ କରିଛି। ଜବତ କରିକି ତାକୁ ଟେଷ୍ଟ ଲାବୋରେଟୋରୀକି ପଠାଯିବ ଏବଂ ଇଏ ପ୍ରକୃତରେ କାରଣ କ'ଣ ରହିଛି ଏବଂ ପୋଷ୍ଟମର୍ଟମ କଲା ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଇଏ କାରଣ କ'ଣ ରହିଛି, କେଉଁ ବିଷକ୍ରିୟା ଖାଦ୍ୟ ଖାଇବା ଯୋଗୁଁ ୟାଙ୍କର ମୃତ୍ୟୁ ଘଟିଛି, ପ୍ରକୃତରେ ଇଏ ଖାଦ୍ୟ ଖାଇବା ଯୋଗୁଁ ନା ଆଉ କିଛି ହେଇଛି କାରଣ, ତାକୁ ନେଇକରି ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଏଇ ଯେଉଁ ଅଭାବନୀୟ ଘଟଣା ଘଟିଛି, ସାରା ଅଞ୍ଚଳରେ ଏକ ଶୋକାକୁଳ ବାତାବରଣ ସୃଷ୍ଟି ଏବଂ ଏପଟେ ଯେଉଁ ବିଦ୍ୟାଳୟରେ ମଧ୍ୟ ଯେହେତୁ ସିଏ ପ୍ରଧାନ ଶିକ୍ଷକ, ଇଏ ଇଂରାଜୀ ଶିକ୍ଷକ ଥିଲେ, ତେଣୁ ସ୍କୁଲରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୋଟେ ଶୋକାକୁଳ ବାତାବରଣ ସୃଷ୍ଟି ହେଇଛି ଆମେ କହିପାରିବା। ଏଇ ଘଟଣାକୁ ନେଇକରି ସବୁବେଳେ ଗୋଟେ ଶୋକର ବାତାବରଣ ସୃଷ୍ଟି ହେଇଛି ଶେରଗଡ଼ ଅଞ୍ଚଳରେ।
ନିଶ୍ଚିତ ଭାବରେ ଦେବହରି, ଦୁଇ ତିନିଟି ପ୍ରମୁଖ ଦିଗ କଥା ଆପଣ ଉଲ୍ଲେଖ କଲେଣି। ବର୍ତ୍ତମାନ ଜଣେ ଶିକ୍ଷୟିତ୍ରୀ, ତାଙ୍କର ଦୁଇ ଜଣ ପିଲା, ଆପଣ ବର୍ତ୍ତମାନ ଟେଷ୍ଟିଂ କଥା କହୁଛନ୍ତି, ତାଙ୍କର ଖାଦ୍ୟ ସେମାନେ କ'ଣ ଖାଇଥିଲେ, ବିଷକ୍ରିୟା କିଭଳି ଭାବରେ ହେଲା। ଏବେ ଆଉ ଗୋଟିଏ ଦିଗକୁ ମଧ୍ୟ ପୋଲିସ ତଦନ୍ତ କରୁଛି କି ଯେ ଏମାନଙ୍କ ଉପରେ କି ଚାପ ଥିଲା କି, ବା ଏମାନଙ୍କୁ କେହି ସେମିତି ଡରେଇବା ଧମକେଇବା ପାରିବାରିକ ସ୍ତରରେ ହେଉ ବା ତାଙ୍କର କୌଣସି ଅନ୍ୟାନ୍ୟ ସମ୍ପର୍କୀୟଙ୍କ ପକ୍ଷରୁ, ମାନେ କୌଣସି ପ୍ରକାରର ଚାପ ଥିଲା କି ଯେଉଁଥିପାଇଁ ଏମାନେ ସମ୍ଭବତଃ ଏଭଳି ଏକ ଚରମ ନିଷ୍ପତ୍ତି ନେଲେ, ବା ଏମାନଙ୍କୁ କୌଣସି ପ୍ରକାରର ବିଷକ୍ରିୟା ପାଇଁ କେହି ପ୍ରୋତ୍ସାହିତ କରିଛି କି? ଇଏ ଦୁଇଟି ଦିଗକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ କି?
ନିହାତି ଭାବରେ ଦେଖନ୍ତୁ ଅବିନାଶ, ଆପଣ ଯେମିତି କହୁଥିଲେ ସବୁ ଦିଗକୁ ବର୍ତ୍ତମାନ ପୋଲିସ ଯାଉଛି ଏବଂ ଯେହେତୁ ଏତେ ବଡ଼ ଘଟଣା ଘଟିଛି, ଦୁଇ ଦୁଇଟି 8 ବର୍ଷ ନିରୀହ ଶିଶୁଙ୍କର ମୃତ୍ୟୁ ଘଟିଛି, ଜଣେ ଶିକ୍ଷୟିତ୍ରୀଙ୍କର ମୃତ୍ୟୁ, ତେଣୁ ଇଏ ଯେଉଁ ସମ୍ବେଦନଶୀଳ ଘଟଣାକୁ ଅତି ଗୁରୁତ୍ୱର ସହିତ ପୋଲିସ ନେଇଛି ଏବଂ ସ୍ଥାନୀୟ ପୋଲିସ ଯେଉଁ ରହିଛନ୍ତି, SDPO ମଧ୍ୟ ଘଟଣାସ୍ଥଳ ପହଞ୍ଚିଲେଣି। ସ୍ଥାନୀୟ ପୋଲିସ ଯେଉଁ ରହିଛି ତାକୁ ଛାନଭିନ ସବୁ ଦିଗକୁ ଯାଉଛି। ଆପଣ ଯେମିତି କହୁଥିଲେ ଯେ ଯେଉଁ ଯେଉଁ ସାମଗ୍ରୀ ତାଙ୍କର ରୋଷେଇ କରାଯାଇଥିଲା, କାଲି କ'ଣ କ'ଣ ଖାଇଥିଲେ ସେମାନେ, ତାକୁ ନେଇ ମଧ୍ୟ ଯାଞ୍ଚ କରାଯାଉଛି। ତା ସହିତ ଏଇ ଯେଉଁ ବିଷକ୍ରିୟା ଜନିତ ଖାଦ୍ୟ ସେମାନେ ଖାଇଥିଲେ ଏବଂ ଯେଉଁ ବାନ୍ତି କଥା ଉଠୁଛି, ତାଙ୍କ ସ୍ୱାମୀଙ୍କର କଥାରେ କେତେ ସତ୍ୟତା ରହିଛି ତାକୁ ମଧ୍ୟ ପରଖୁଛି। ଏବଂ ଯେହେତୁ ସ୍ୱାମୀ କହୁଛନ୍ତି ଯେ ଆମେ ରାତିରେ ଖାଇଥିଲୁ, ତା ପରବର୍ତ୍ତୀ ସମୟରେ ବାନ୍ତି ହେଇଥିଲା, ଆରମ୍ଭ ହେଇଥିଲା, ତାପରେ ଘଟଣା ଏଭଳି ଘଟିଛି, ତେଣୁ ସେଇ ସ୍ୱାମୀଙ୍କର ବୟାନକୁ ରେକର୍ଡ କରେ। ତା ସହିତ ଆଖ ପଡ଼ିଶା ଯେଉଁମାନେ ଅଛନ୍ତି, ଯେଉଁ ଘର ଭଡ଼ା ଯେହେତୁ ରହୁଥିଲେ ସେମାନେ, ପଡ଼ିଶା ପଡ଼ିଶୀ କିଏ ଅଛନ୍ତି ତାଙ୍କୁ ମଧ୍ୟ ପଚାରୁଛି। ତା ସହିତ ପୋଲିସ ମଧ୍ୟ ସ୍କୁଲକୁ ଯାଇଛି, କାଳେ ମାନସିକ ସ୍ଥିତିରେ ଚାପରେ ଥିଲେ କି ଶିକ୍ଷୟିତ୍ରୀ ଜଣକ, କାହିଁକିନା ଆପଣ ଜଣାପଡ଼େ ଯଦି ଜଣେ ମାନସିକ ଚାପରେ ଥାଆନ୍ତି କିମ୍ବା ତାଙ୍କର ମାନସିକ ସ୍ଥିତି ଭଲ ନଥାଏ, ତାହେଲେ ନିହାତି ଭାବରେ ସ୍କୁଲ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀମାନଙ୍କର ମଧ୍ୟରେ ସେ ତାକୁ ବାରି ହେଇଥିବ। ତେଣୁ ଏ ଦିଗକୁ ମଧ୍ୟ ପୋଲିସ ଯାଇଛି, ତାଙ୍କ ସେ ଶିକ୍ଷୟିତ୍ରୀ ଜଣଙ୍କର ମଧ୍ୟରେ କିଛି ଚାପ ରହିଥିଲା କି, କାହିଁକିନା ଇଏ ଦିଗକୁ ଯାଉଛି ପୋଲିସ, ସବୁ ଦିଗକୁ ଯିବ ପୋଲିସ। ଏବଂ ଯାହା ଆମେ SDPଙ୍କ ସହିତ ଆଲୋଚନା କରୁଥିଲୁ ଯେ ସବୁ ଦିଗକୁ ଯାଇ ଛାନଭିନ ଆରମ୍ଭ କରାଯିବ ଏବଂ ଲ୍ୟାବକୁ ମଧ୍ୟ ପଠାଯିବ। ଯେଉଁ ସାମଗ୍ରୀର ଯେଉଁ ଖାଦ୍ୟ ସାମଗ୍ରୀ ରହିଛି, କାଳେ ଯଦି ବଞ୍ଚି ଯାଇଥିବ, ସେ ବଞ୍ଚିଥିବା ସାମଗ୍ରୀକୁ ନେଇଯିବ, କାହିଁକି ଆଗରୁ ମଧ୍ୟ ଏ ଘଟଣା ଘଟିଛି,
ତାକୁ ମଧ୍ୟ ଟେଷ୍ଟ କରିବା ପାଇଁ ବର୍ତ୍ତମାନ ପୋଲିସ ପଛେଇବ ନାହିଁ ବା ସବୁ ଦିଗକୁ ନେଇ ତର୍ଜମା କରିବ। ନିଶ୍ଚିତ ଭାବରେ ଆମେ ସେ ସମ୍ପର୍କିତ ଏକ ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି, ସେ ସମ୍ପର୍କିତ ପ୍ରତିକ୍ରିୟା ଶୁଣିନେବା। ଅନେକ ଅନେକ ଧନ୍ୟବାଦ ଦେବହରି ଆପଣଙ୍କର ବିସ୍ତୃତ ସୂଚନା ଏବଂ ଆଲୋଚନା ପାଇଁ। ଯେଉଁ 3 ଜଣଙ୍କର ମୃତ୍ୟୁ ହୋଇଛି ସେ ସମ୍ପର୍କିତ ଏକ ପ୍ରତିକ୍ରିୟା ବି ରହିଛି, ଶୁଣନ୍ତୁ।
ସେଠୁ ବାହାର ଜିନିଷ ଖାଇନୁ, ନିଜ ଘରର ରୋଷେଇ ଖାଇଛୁ। ଛୁଆ ଖାଇଲେ କ୍ଷୀର ରୁଟି, ଆମେ ଖାଇଲୁ ସନ୍ତୁଳା, ପନିର ପୋଟଳ ତରକାରୀ, ରୁଟି। କିଛି ଜାଣିଲେ ତ କହିବି। ମୁଁ ନିଜେ ଏବେ ପର୍ଯ୍ୟନ୍ତ ସକ୍ରେ ଅଛି ଯେ ଏଇଟା ଘଟିଲା କାହିଁ, କେମିତି ଘଟିଲା। ଜଣକୁ ଛାଡ଼ିକି ଯାଉଛି, ଆଉ ଜଣଙ୍କର ଡେଥ୍ ହେଇଯାଉଛି। ଦୁଇ ପୁଅ ମରିଛନ୍ତି, ମୋ ମିସେସ୍ ମରିଛି।
ଆସିଲା ବେଳକୁ ଆଉ ତାଙ୍କର ନାହାନ୍ତି, ଆଉ ଡେଥ୍ ହେଇଗଲାଣି ବହୁତ ଟାଇମ୍ ଆଗରୁ। ତାଙ୍କର ହାତ ଫାତ ସବୁ ଟାଣ ହେଇଗଲାଣି ପିଲାମାନଙ୍କର। ତାଙ୍କ କଣ୍ଡିସନ୍ ଯେ ତାଙ୍କ ପେଟକୁ ଧରିକି ବହୁତ କାଟୁଛି, ମୋତେ ବାନ୍ତି ହେଉଛି, ଆଉ ମୁଁ ଛିଡ଼ା ହେଇପାରୁନି, ଆଉ ଝାଡ଼ା ବାନ୍ତି ବହୁତ ଥର ହେଲାଣି ମୋ ସାଙ୍ଗରେ। ତ ମାତ୍ର ପୋଷ୍ଟମର୍ଟମ୍ ବାହାରି ପଡ଼ିବ ସବୁ।